ରାତି ଅଧରେ ଭାରତ କଲା ଆକାଶରୁ ଆକ୍ରମଣ। ଏକା ସାଙ୍ଗରେ ପାକିସ୍ତାନର 5ଟି ସ୍ଥାନରେ ଭାରତ କଲା ଏୟାର ଷ୍ଟ୍ରାଇକ୍। 9ଟି ଆତଙ୍କବାଦୀ ଆଡ୍ଡା ଧ୍ୱଂସ କଲା ଭାରତୀୟ ବାୟୁସେନା। ପାକିସ୍ତାନର ୩୦୦ରୁ ଅଧିକ ଆତଙ୍କବାଦୀଙ୍କ ମୃତ୍ୟୁ। କାହାର ମୁଣ୍ଡ ଉଡ଼ିଯାଇଛି ତ ପୁଣି କାହାର ହାତ ଛିଡ଼ି ଯାଇଛି। ଶହ ଶହ ଆତଙ୍କବାଦୀଙ୍କର ଶରୀର ଏଣେ ତେଣେ ଛିଟିକି ପଡ଼ିଛି। ରାତିରେ ଶୋଇ ରହିଥିବା ବେଳେ ଭାରତ କରିଛି ଆକ୍ରମଣ। ଧ୍ୱଂସ ହୋଇଯାଇଛି ଆତଙ୍କବାଦୀଙ୍କର ଆଡ୍ଡା। ହଁ ଆଜ୍ଞା, ଯାହା କହିଥିଲା ସେୟା କରିଦେଲା ଭାରତୀୟ ସେନା। ପାକିସ୍ତାନରେ ସବୁ ଶୋଇ ରହିଥିବା ବେଳେ ଆକାଶ ମାର୍ଗରୁ କଲା ଆକ୍ରମଣ। ପୁରା ପାକିସ୍ତାନ ଥରିବାକୁ ଲାଗିଲା, ଯିଏ ଯୁଆଡ଼େ ଦୌଡ଼ିବାକୁ ଲାଗିଲେ। ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଭାରତ କଲା ତୁହାକୁ ତୁହା ବୋମା ବର୍ଷା। ପୁରା ପାକିସ୍ତାନରେ ଏବେ ହାହାକାର ପଡ଼ିଯାଇଛି। ୩୦୦ରୁ ଅଧିକ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଯାଇଛି। ଭାରତୀୟ ନାଗରିକଙ୍କୁ ଯେଉଁ ଆତଙ୍କବାଦୀମାନେ ମାରିଥିଲେ, ତାର ବଦଲା ନେଇଛି ଭାରତ। ଅପରେସନ ସିନ୍ଦୁର ଜରିଆରେ ହୋଇଛି ଆକ୍ରମଣ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଅଧ ରାତିରେ ପିଓକେ ଉପରେ ହୋଇଛି 5ଟି ଆକ୍ରମଣ। 5ଟି ଏୟାର ଷ୍ଟ୍ରାଇକ୍ରେ ଥରିବାକୁ ଲାଗିଛି ପୁରା ପାକିସ୍ତାନ। ଏହି ଏୟାର ଷ୍ଟ୍ରାଇକ୍ରେ 9ଟି ଆତଙ୍କବାଦୀଙ୍କ ଆଡ୍ଡା ଧ୍ୱଂସ ହୋଇଯାଇଛି। ବାହାବଲପୁର, ମୁରିଦକେ, ମୁଜାଫରାବାଦ, ବିମ୍ବର, କୋଟଲି, ଚକମରୁ, ଗୁଲପୁର, ସିଆଲକୋଟ ଏହିସବୁ ସ୍ଥାନଗୁଡ଼ିକ ହେଉଛି ଆତଙ୍କବାଦୀଙ୍କ ଆଡ୍ଡା, ଯେଉଁଠାରେ ଶହ ଶହ ଆତଙ୍କବାଦୀମାନେ ସବୁବେଳେ ପ୍ରଶିକ୍ଷଣ ନେଇଥାନ୍ତି। ରାତି ଅଧରେ ଏହି ଆତଙ୍କବାଦୀମାନେ ଶାନ୍ତିରେ ଶୋଇ ରହିଥିବା ବେଳେ ଅଚାନକ ଭାରତୀୟ ବାୟୁସେନା କରିଥିଲା ଆକ୍ରମଣ। ଯଦି ଦେଖିବା, ସଠିକ ତଥ୍ୟ ମିଳିନଥିଲେ ମଧ୍ୟ ୩୦୦ରୁ ଅଧିକ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଆକ୍ରମଣ ମିରାଜ ଏବଂ ରାଫେଲ ବିମାନ ସାମିଲ ହୋଇଥିଲା। ଗୋଟିଏ ପରେ ଗୋଟିଏ ସ୍ଥାନରେ କରିଥିଲା ଏକା ସାଙ୍ଗରେ ଆକ୍ରମଣ। ପାକିସ୍ତାନ ଏହି ଆକ୍ରମଣର ସୁରାଗ ପାଇନଥିଲା, କାରଣ ସମୟ ପୂର୍ବରୁ ଭାରତ କରିଥିଲା ଆକ୍ରମଣ। Bureau report, Odisha Bhaskar.